ଶୋଭାଯାତ୍ରା ବେଳେ ପଥର ମାଡ଼ ଘଟଣାରେ ଲହୁଲୁହାଣ ହେଲା ପୋଲିସ। ହନୁମାନ ଜୟନ୍ତୀ ବାଇକ ଶୋଭାଯାତ୍ରା ସମୟରେ ବାଇକ ଶୋଭାଯାତ୍ରା ଉପରକୁ ପଥର ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଆଉ ଏଭଳି ଏକ ଘଟଣାକୁ ନେଇ ସମ୍ବଲପୁରରେ ଚର୍ଚ୍ଚା ହେବାକୁ ଲାଗିଛି। ଗୋବିନ୍ଦତୈଲାରୁ ହନୁମାନ ଜୟନ୍ତୀ ପାଇଁ ବିଶାଳ ବାଇକ ଶୋଭାଯାତ୍ରା ବାହାରିଥିଲା। ତେବେ ବାଇକ ଶୋଭାଯାତ୍ରାଟି ମୋତିଝରଣ ନିକଟକୁ ପହଞ୍ଚିବା ପରେ ଶୋଭାଯାତ୍ରା ଉପରକୁ ପଥର ମାଡ଼ କରାଯାଇଛି। ଏଥିରେ ଅତିରିକ୍ତ ଏସପି, ଧନୁପାଲି ଥାନା ଅଧିକାରୀ ତପନ ମହାନ୍ତି ଓ ଟାଉନ ଥାନା ଅଧିକାରୀ ପ୍ରକାଶ କର୍ଣ୍ଣଙ୍କ ସମେତ 10 ଜଣ ଆହତ ହୋଇଛନ୍ତି। ଏହାସହ ସହରର ମୋତିଝରଣ ଓ ଜିଲ୍ଲା ସ୍କୁଲ ଛକରେ ମଧ୍ୟ ପଥର ମାଡ଼ ହେବାରୁ ପୋଲିସ ପକ୍ଷରୁ ପରିସ୍ଥିତି ନିୟନ୍ତ୍ରଣ ପାଇଁ ଲାଠି ଚାଳନା କରାଯାଇଥିଲା।
ଆମର ଆକ୍ଚୁଆଲି ଆଜି 7ଟାରୁ ଷ୍ଟାର୍ଟ ହେଇଛି। ସମ୍ବଲପୁର ଟାଉନର ଟୋଟାଲ 6ଟା ଯାକ ଥାନାରେ 144 ଲାଗିଛି। ଆଗାମୀ 48 ଘଣ୍ଟା ପାଇଁ ବଳବତ୍ତର ରହିବ।
ସାର୍, କେତେ ଜଣ ଆହତ ହୋଇଛନ୍ତି ପୋଲିସ କର୍ମଚାରୀ ମାନେ?
ବର୍ତ୍ତମାନ କାଉଣ୍ଟ ଚାଲିଛି, ବର୍ତ୍ତମାନ ମୋର୍ ଦେନ୍ 7-8% ଅଛନ୍ତି।
ଅନ୍ୟପଟେ ଆକ୍ରମଣରେ ଆହତ ହୋଇଥିବା ପୋଲିସ ଅଧିକାରୀ ଓ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ଆହତ ବ୍ୟକ୍ତିଙ୍କୁ ସଦର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏଥିସହ ସହରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାରୁ ମୋତିଝରଣ ସମେତ ବିଭିନ୍ନ ଛକ ପ୍ରମୁଖରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିସହ ମୋତିଝରଣ ଅଞ୍ଚଳରେ ବହୁ ସଂଖ୍ୟାରେ ଯାନବାହନଗୁଡ଼ିକୁ ଭଙ୍ଗା ଯାଇଥିବା ସୂଚନା ମିଳିଛି। ତେବେ ଘଟଣା ପରେ ସେଠାରେ 144 ଧାରା ଲାଗୁ ହୋଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।